You are watching ABS News Bulletin.
ଆମେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ସାମ୍ନାରେ ବସିଛୁ ଆଉ କଥୋପକଥନ କରିବୁ, ଆଲୋଚନା କରିବୁ। ଆପଣଙ୍କୁ ଜାଣି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ। କୋଟିଏରୁ ଜଣେ ବାହାରନ୍ତି ସେଇଭଳିଆ ବ୍ୟକ୍ତିତ୍ୱ। ଆଜି ତାଙ୍କ ସାଙ୍ଗରେ ଆମେ ଅଛୁ ଯେ ଟ୍ରାନ୍ସଜେଣ୍ଡର ମାନଙ୍କର ଆମ ଓଡ଼ିଶାର ଯେଉଁ ସଖା ଅଛି ଫାଉଣ୍ଡେସନ୍, ତାର ସେ ଫାଉଣ୍ଡର ଆଉ ସେ ଜଣେ ମାତ୍ର ଯିଏ ହ୍ୱାଇଟ୍ ହାଉସ୍କୁ ରିପ୍ରେଜେଣ୍ଟ କରିଥିଲେ ଟ୍ରାନ୍ସଜେଣ୍ଡର ସୋସାଇଟିରୁ ଏବଂ ଡିନର କରିକିରି ଆସିଥିଲେ। ତା ସହିତ ସେ ଅଛନ୍ତି ବର୍ତ୍ତମାନ କିମ୍ସର ଡେଭଲପମେଣ୍ଟ ଅଫିସର ହିସାବରେ କାର୍ଯ୍ୟରତ। ତାଙ୍କର ସାଙ୍ଗରେ ଆଜି ଆମର କଥୋପକଥନ ହେବ, ବିଭିନ୍ନ ବିଷୟରେ ଆମେ ଆଲୋଚନା କରିବା, ବିଶେଷ କରି ମହିଳା ଏବଂ ଟ୍ରାନ୍ସଜେଣ୍ଡରଙ୍କ ବିଷୟରେ, ଟୋଟାଲ ସମାଜ ବିଷୟରେ କହିଲେ ଅତ୍ୟୁକ୍ତି ହେବନି। ତେବେ ନମସ୍କାର ସାଧନା ମିଶ୍ରଜୀ। ଆମର ଯେଉଁ ସମାଜ ଅଛି, ଆମର ସମାଜ ଟ୍ରାନ୍ସଜେଣ୍ଡରକୁ ଗୋଟିଏ ଅନ୍ୟ ଦୃଷ୍ଟିରେ ଦେଖେ। ବର୍ତ୍ତମାନ ଟିକେ ପରିବର୍ତ୍ତନ ହେଲାଣି, କିଛିଟା ପରିବର୍ତ୍ତନ ଆପଣମାନଙ୍କର ଯେଉଁ ଉଦ୍ୟମରେ କିଛିଟା ଲୋକଙ୍କର ମାନସିକତାରେ ପରିବର୍ତ୍ତନ ହେଲାଣି, କିନ୍ତୁ ତଥାପି ସେଇ ଟବୁଟା ରହିଛି। ତ ଆପଣ ଯେଉଁ ଆରମ୍ଭ କଲେ ଏଇ ଯେଉଁ ମୁଁ ଏଇ ଯିବି ଟ୍ରାନ୍ସଜେଣ୍ଡରଙ୍କ ପାଇଁ କିଛି କରିବି, କେମିତି ପ୍ରେରଣା ପାଇଲେ, କେମିତି ଆପଣଙ୍କ ମନରେ ଥିଙ୍କିଂ ଆସିଲା?
ସମସ୍ତଙ୍କୁ ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ସ୍ନେହ ଶ୍ରଦ୍ଧା ଆଣ୍ଡ ମୁଁ ଭାରି ଗର୍ବିତ ଆପଣଙ୍କର ଚ୍ୟାନେଲରେ ବସି ସମସ୍ତଙ୍କୁ ଏଇସବୁର ଆନ୍ସର୍ ଦେବା ପାଇଁ। ନିଶ୍ଚିତ ଭାବରେ ପ୍ରେରଣା ମୋ ମାଆଠୁ ମୋତେ ମିଳିଥିଲା, because ଛୁଆବେଳେ ସମସ୍ତେ କିଛି ନା କିଛି ଭାଗ କରନ୍ତି କାମ କରିବାକୁ ପିଲାକୁ। ତ ମୁଁ ଏମିତି ଗୋଟେ ପିଲା ଥିଲି ଯିଏକି ନାଚିବାକୁ, ଗୀତ ଗାଇବାକୁ, ପାଠ ପଢ଼ିବାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଝିଅର କ୍ୟାରେକ୍ଟର ଥିଲା। କେଉଁଝର ପରି ଗୋଟେ ଜାଗାରେ ମୋର ଜନ୍ମ, ବ୍ରାହ୍ମଣ ପରିବାର, ଯେଉଁଥିରେ ବହୁତ ଗୁଡ଼ିଏ ରୁଲ୍ସ ରେଗୁଲେସନ୍ ଥାଏ ଆଣ୍ଡ ସେଇ ରୁଲ୍ସକୁ ନେଇକି ଆଗକୁ ବଢ଼ିବାକୁ
ଆମର ତ ଥାଏ ମିଶ୍ରମାନଙ୍କର, ଯେଉଁ ବ୍ରାହ୍ମଣମାନଙ୍କର ଟ୍ରେଡିସନାଲ ଥଟ୍ସ ଥାଏ ସେଟା।
ଶାସନର ବହୁତ ଗୋଟେ ଥଟ୍ ନେଇକି ମୁଁ ଯେତେବେଳେ ଜାଣିବାକୁ ପାଇଲି ମୋ ନିଜକୁ, ସେତେବେଳକୁ ମୋତେ ସମ୍ପୂର୍ଣ୍ଣ ଭାବରେ 6-7 ବର୍ଷ ହେଲା ବେଳକୁ ମୋତେ ଲାଗିଲା କି ମୋତେ କିଛି ଲୋକ ଡାକୁଛନ୍ତି ସମଥିଙ୍ଗ, କିଏ ମାଇଚ ଡାକୁଛି, କିଏ ଛକା ଡାକୁଛି। ତ ଇନସିକ୍ୟୁର ଲାଗିଲା ଗୋଟେ ଲେଡ଼ିଜ୍ ଡ୍ରେସ୍ ପିନ୍ଧିବା ପାଇଁ।
ବିଭିନ୍ନ ଟର୍ମ ଯୋଉଗୁଡ଼ାକ ଅଛି।
ଘରେ ବହୁତ ଗୁଡ଼ିଏ ରୁଲ୍ସ ହେଇଯାଇଥିଲା, ସମସ୍ତେ ବଦେଇଥିଲେ କି ନା ତୁ ଏଇଟା କରିପାରିବୁନି, ସେଟା କରିପାରିବୁନି। ହଠାତ୍ ମୋର ସବୁ କିଛି ଗେମ୍ ଖେଳିବା, ଲାଇଫଷ୍ଟାଇଲ୍ ହଠାତ୍ ପରିବର୍ତ୍ତନ ପଳେଇ ଆସେ, ମାନେ ରେଷ୍ଟ୍ରିକ୍ସନ୍ ଅଣ୍ଡରକୁ ପଳେଇ ଆସେ, ଯେଉଁଟାକି କଥା ତ ସମାଜରେ ଅଛି କି ଗୋଟେ ପୁଅ ଏଇଟା କରିବ, ଗୋଟେ ଝିଅ କରିବ, କିନ୍ତୁ ତାଠୁ ଅଲଗା କିଏ କ'ଣ କରିବ ସେଟା ନଥିଲା। ଆମେ ଯେହେତୁ ମହାଭାରତ ପଢ଼ିଛନ୍ତି, ଶ୍ରୀଖଣ୍ଡୀ ଯେତେବେଳେ ମହାଦେବଙ୍କ ପାଖରେ ପାଣି ଦଉଛନ୍ତି, ହର ହର ମହାଦେବ ଓಂ ନମଃ ଶିବାୟ କହୁଛନ୍ତି, ଅର୍ଦ୍ଧନାରୀଶ୍ୱର, ହେଲେ ରାମଚନ୍ଦ୍ର କଥା କହୁଛନ୍ତି, ରାମଚନ୍ଦ୍ର କହୁଛନ୍ତି ନର ନାରୀ ଚାଲିଗଲେ କିନ୍ତୁ କିନ୍ନର ମାନେ ରହିଯାଇଥିଲେ। ସେଇ ସମାଜରେ ମଧ୍ୟ ଆମମାନଙ୍କୁ ଏତେ ପଢ଼ିଲା ପରେ ବି ଲୋକମାନେ କେବେ ଗ୍ରହଣ କରିପାରିନଥାନ୍ତି। ସୋ ମୋତେ ବହୁତ ଦୁଃଖ ଲାଗେ କି ମୋତେ ଗାଳି ପଡ଼ିବାକୁ ପଡ଼େ, କିଏ ଟାଣିବ, କିଏ ଚିମୁଟିବ, ବହୁତ ଇନସିକ୍ୟୁରରେ ପାଠ ପଢ଼ା ହେଇଥିଲା। ତ ମୋ ମାଆକୁ ବାରମ୍ବାର କାନ୍ଦିକି କହିଲା ପରେ ମୋ ମାଆ କହିଥିଲେ କି "You are a special, ତୁ ଗୋଟେ ସ୍ୱତନ୍ତ୍ର।" ସେ ଗୋଟେ ୱାର୍ଡ଼ ମୋ ମୁଣ୍ଡ ଭିତରେ ଭର୍ତ୍ତି ହେଇଥିଲା ଆଣ୍ଡ ପିଲାଟି ଦିନରୁ ମୋର ବହୁତ କନସେନ୍ଟ୍ରେସନ୍ ଏଜୁକେସନକୁ ନେଇକି, because ମୋତେ କେଉଁଠି ନା କେଉଁଠି ଫିଲ୍ ହୁଏ କି ୱିଦାଉଟ୍ ଏନି କ୍ୱାଲିଟି ଏଜୁକେସନ୍ ଆପଣମାନେ ଗୋଟେ ଏଷ୍ଟାବ୍ଲିଶ ପ୍ରଫେସନାଲ ୱେରେ ନିଜ କମ୍ୟୁନିଟିକୁ ଏଷ୍ଟାବ୍ଲିଶ କରିପାରିବେନି। ଆପଣଙ୍କୁ ଶିକ୍ଷା ଦରକାର, ଆପଣଙ୍କୁ ଯୋଗ୍ୟତା ଦରକାର, ଆପଣଙ୍କୁ ସେ ଦକ୍ଷତା ଦରକାର। ତ ମୁଁ ପାଠ ପଢ଼ିବା ଆରମ୍ଭ କରିଥିଲି। ପାଠ ପଢ଼ିବା ବହୁତ କଷ୍ଟରେ ହେଇଥିଲା। କେବେ ସ୍ୱପ୍ନରେ ଭାବିନଥିଲି କି ମୁଁ ନିଜେ ସେତେବେଳକୁ ଜାଣିନଥିଲି ମୁଁ ଜଣେ ଟ୍ରାନ୍ସଜେଣ୍ଡର କି ତୃତୀୟ ଲିଙ୍ଗ। ଆଇନା ଆଗରେ ଦେଖୁଥିଲା ଯିଏ, ଯେଉଁ ପିଲାଟି, ତା ନାଁ ଥିଲା ସତ୍ୟସୁନ୍ଦର ମିଶ୍ର। କ୍ୟାମେରା ଆଗରେ ଯେଉଁମାନେ ମୋତେ ଆଜି ଦେଖୁଛନ୍ତି, ସିଏ ହେଉଛନ୍ତି ସାଧନା ମିଶ୍ର।
ସାଧନା ମିଶ୍ର।
ତ ସତ୍ୟସୁନ୍ଦର ମିଶ୍ରରୁ ସାଧନା ମିଶ୍ରର ଯେଉଁ ଯାତ୍ରା ଥିଲା, ଯେଉଁ ଭାବନା ଥିଲା, ଯିଏ ଛୁଆବେଳେ ଆଇନା ଆଗରେ ବିନ୍ଧି ପିନ୍ଧିକି ଟିକେ ସମୟ ଠିଆ ହେଲେ ଚାରିଟା ପଡ଼ା ଖାଇକି କାନ୍ଦି କାନ୍ଦି ସେଠି ବସୁଥିଲା, ସେ ସାଧନା ମିଶ୍ର ପ୍ରତିଜ୍ଞା କରିଥିଲା ସେଇଦିନ, ଯେଉଁଦିନ ସିଏ ଜାଣିଥିଲା କି ମୁଁ ଜଣେ ଅଲଗା ଏବଂ ମୁଁ ଜଣେ ମଣିଷ। ସେଇଦିନ ହିଁ ମୁଁ ପ୍ରତିଜ୍ଞା କରିଥିଲି କି ମୁଁ ଏମିତି କିଛି କାମ କରିବି ଯେଉଁ ଜାଗାରେ ଗୋଟେ ସାଧାରଣ ଲୋକ ଭାବିବ କି।
ନାଇଁ, ଏମାନେ ବି ଗୋଟେ ମଣିଷ। ମୁଁ କୌଣସି ସ୍ପେଶାଲିଟି କି କୌଣସି ପ୍ରାୟୋରିଟି କି ଯାଇନଥିଲି, କୌଣସି ମାନେ ଅଲଗା ଗୋଟେ ବଡ଼ କାମ କରିବି, ଗୋଟେ ବଡ଼ ମିଟିଂକୁ ଯିବି, no. I am educated. ମୁଁ ପାଠ ପଢ଼ିବା, ପାଠ ପଢ଼େଇବା ଆଣ୍ଡ ବହୁତ କଷ୍ଟରେ ମୁଁ ବାହାରେ କାମ କରୁଥିଲି, ବିଭିନ୍ନ ସଂସ୍ଥା ସାଙ୍ଗରେ କାମ କରିଛି। ବିଭିନ୍ନ NGO, international NGO organisation ସାଙ୍ଗରେ କାମ କରିବାକୁ ଅପରଚୁନିଟି ମିଳିଛି।
ତେବେ ଯେଉଁ ଆପଣଙ୍କ ଯାତ୍ରାର ଥିଲା, ଯେଉଁ କହିଲେ ଆପଣଙ୍କର ସତ୍ୟବାବୁଠୁ ଆରମ୍ଭ କରିକିରି ଆଜି ସାଧନା ମିଶ୍ର ପର୍ଯ୍ୟନ୍ତ ବହୁତ ଷ୍ଟ୍ରଗଲିଂ ଥିବ।
ପିଲାଦିନ ନାଁ ଦେଇଥିଲେ ସତ୍ୟସୁନ୍ଦର ମିଶ୍ର। ମୋତେ ସେ ଭାବିଥିଲେ ବାପା ମା କି ଇଏ ସତ୍ୟ ପଥରେ ଥିବ ଏବଂ ନିଶ୍ଚିତ ଭାବରେ ଇଏ ସୁନ୍ଦର, ଆର କାର୍ଯ୍ୟକ୍ରମ ସୁନ୍ଦର। ସତ୍ୟରୁ ସାଧନା ହେବା ପାଇଁ ଯେଉଁ ପରିଶ୍ରମଟା ଥିଲା, କମ୍ୟୁନିଟି ମୋର ନାଁ ଦେଇଥିଲା ସାଧନା। ସୋ ଯେଉଁ ଆପଣ ଦୀର୍ଘ 18-19 ବର୍ଷ ଯେଉଁ ଲଢ଼େଇ ଥିଲା।
ସତ୍ୟର ସାଧନା ତ କରିଛନ୍ତି ନା?
ଆଜ୍ଞା।
ଦେଖିବାକୁ ଗଲେ ସତ୍ୟର ହିଁ ସାଧନା କରିଛନ୍ତି।
ସେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଣ୍ଡ ଆପଣମାନଙ୍କ ଭଲ ପାଇବା। ମୁଁ ଏଇଠି ଗୋଟେ କଥା କହିବି, ଯେଉଁମାନେ ମୋତେ ଦେଖିପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ, ମୁଁ ପ୍ରତ୍ୟେକଟି ପରିବାର ବର୍ଗଙ୍କୁ ରିକ୍ୱେଷ୍ଟ କରିବି, ସବୁ ଘରେ ଗୋଟେ ଗୋଟେ ସାଧନା ଜନ୍ମ ହେବେ, ସବୁ ଘରେ ଗୋଟେ ଗୋଟେ ମୀରା ଜନ୍ମ ହେବ। କେବଳ ଆପଣଙ୍କର ମାନସିକତାକୁ ଆପଣ ପରିବର୍ତ୍ତନ କରନ୍ତୁ, ଦେଖିବେ ସେ ପିଲା ନିଶ୍ଚିତ ଦିନେ ଏମିତି କିଛି କାମ କରିବ ଯାହାକି ଆମର କଳ୍ପନାରୁ ବାହାରେ ଥିବ। ଆଜି କେବଳ ଓଡ଼ିଶାର ଡିଷ୍ଟ୍ରିକ୍ଟ ବଲାଙ୍ଗୀର, କୋରାପୁଟ କିମ୍ବା କନ୍ଧମାଳରେ ମୋ କାର୍ଯ୍ୟ ସୀମିତ ନାହିଁ। ନିଶ୍ଚିତ ଭାବରେ ଭାରତବର୍ଷରେ କାର୍ଯ୍ୟକୁ ନେଇକି ଯାଇଛି। ସବୁଠୁ ଖୁସି ଲାଗିଥିଲା, ଆପଣ ଯେଉଁ ଗୋଟେ ଟିକେ ଆଗରୁ କହିଥିଲେ କି ଗୋଟେ କେଉଁଝରରୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପିଲା, ଯିଏକି ପାଟି କଲେ ତାର ପରିସ୍ରା ବାହାରି ପଡ଼େ, ସେଇ ପିଲା ବସ୍ର ଟିକେଟ୍ କରି ଶିଖିନଥିଲା, କେଉଁଝରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଭାରତବର୍ଷ ଦିଲ୍ଲୀ, ଦିଲ୍ଲୀରୁ ଯାଇଥିଲା ହ୍ୱାଇଟ୍ ହାଉସ୍।
ୱାଶିଂଟନ।
ୱାଶିଂଟନ ହ୍ୱାଇଟ୍ ହାଉସ୍ରେ ବସି।
ଆଚ୍ଛା, ୱାଶିଂଟନ ଯାତ୍ରାଟା ଆପଣଙ୍କୁ କେମିତି ହେଲା? ଆପଣ ୱାଶିଂଟନ ଗଲେ କେମିତି?
ମୁଁ ନିଜେ ଜାଣି ହିଁ ନାହିଁ। ଯେତେବେଳେ ମୁଁ କାମ ଏମିତି କରି ଆସୁଛି, ମୋତେ ଗୋଟେ ଚିଠି ଆସିଛି, ଆପଣଙ୍କୁ ନିମନ୍ତ୍ରଣ ହେଇଛି ଗୋଟେ ମାସ ଯିବା ପାଇଁ। ତ ମୁଁ ଏତେ ସିରିୟସ୍ ନଥିଲି। ମୁଁ କହିଲି କ'ଣ ଗୋଟେ ଆସିଛି। ମୋତେ ଏଗେନ୍ ଆଣ୍ଡ ରିମାଇଣ୍ଡିଂ ଆସିଲା। ତ ମୁଁ ସେତେ ପର୍ଯ୍ୟନ୍ତ ଫିଲ୍ ବି କରିନି, ସତ କଥା କହିବାକୁ ଗଲେ, କି ଆମେରିକା ହ୍ୱାଇଟ୍ ହାଉସ୍ ଏସବୁ କ'ଣ ଗୋଟେ ହେଇଥିବ ଆଉ ମୋତେ ସେମିତି ଇମ୍ପୋର୍ଟାନ୍ସ ଲାଗିନଥିଲା। କିନ୍ତୁ ଯେତେବେଳେ ମୁଁ ସତରେ ଯାଇକି ପହଞ୍ଚିଲି, ସତରେ ଯେତେବେଳେ ମିଡ଼ିଆ ସୁଟ୍ କଲେ, ମୁଁ ଆସିଲା ପରେ ଯେତେବେଳେ ଆହୁରି ଲୋକମାନେ ସେଲ୍ଫି ନେବା ଆରମ୍ଭ କଲେ, ମୋତେ ଲାଗିଲା କି I do something different. So rather than ସେତେ ପର୍ଯ୍ୟନ୍ତ ମୁଁ କେବେ ନା, ଫିଲ୍ କରିନଥିଲି।
କିଛି ଚିନ୍ତା ଆସିନଥିଲା?
ବଟ୍ ସେଇ ସମୟରେ ମୋତେ ଫିଲ୍ ହେଲା କି ନିଶ୍ଚିତ ଭାବରେ ଯଦି ଆପଣ ଗୋଟେ ନିଷ୍ଠାରେ କାମ କରନ୍ତି, ପ୍ରତିଜ୍ଞାରେ କାମ କରନ୍ତି ଏବଂ ନିଜର ବିଶ୍ୱାସ ଭରସା ଅଛି କି ମୁଁ ଯେଉଁ କାମଟା କରୁଛି ସେଇଟା ଅବଭିୟସଲି କରେକ୍ଟ, ତ ଆପଣଙ୍କୁ କେହି ହେଲେ ପରାଜୟ କରିପାରିବେନି। କାହିଁକି ନା ଭଗବାନ ସବୁବେଳେ ଆମକୁ ଏବଂ ଆମ କାମକୁ ଆଶୀର୍ବାଦ କରନ୍ତି, ସହଯୋଗ କରନ୍ତି। ଆପଣଙ୍କର ଏଠି ଆସିବା, ମୋତେ ଦର୍ଶକମାନେ ଦେଖିବା, ଏଇଟା ବି ଗୋଟେ ଭଗବାନଙ୍କ ନିର୍ଦ୍ଦେଶ। ଆଜି ଦିନ ତମାମ କାର୍ଯ୍ୟକ୍ରମ ପରେ ମଧ୍ୟ ମୋତେ ଆପଣଙ୍କ ଚ୍ୟାନେଲରେ ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି ବସିବା ପାଇଁ।
ସବୁ ବ୍ୟସ୍ତ। ଆଉ ଗୋଟେ ଆପଣ ଯେଉଁ ନିଜେ ଚିନ୍ତା କଲେ ମୁଁ ନିଜେ କିଛି କରିବି ବୋଲି ଆଉ ସଖା ଫାଉଣ୍ଡେସନଟା ନିଜେ କଲେ, ତା ଦ୍ୱାରା ଆପଣଙ୍କ ଥିଙ୍କିଂ କ'ଣ ଥିଲା, ଆପଣଙ୍କ ସୋଚ କ'ଣ ଥିଲା ଯେ ମୁଁ ନିଜର ଗୋଟେ ମୁଁ ଫାଉଣ୍ଡେସନ କରିବି ଆଉ କିଛି କାମ କରିବି? କ'ଣ ଥିଲା ତାର ମୋଟୋଟା କ'ଣ?
ବିଲକୁଲ ନୁହଁ, ସଖା ମୋର ନୁହଁ, ସଖା ହେଉଛି ଆପଣମାନଙ୍କର, ସଖା ହେଉଛି ଗୋଟେ ଗୋଷ୍ଠୀର। ମୁଁ କେବଳ ଭଗବାନଙ୍କର ଗୋଟେ ଆଦେଶକୁ ଅନୁକରଣ କରିଥିଲି, କାରଣ କୃଷ୍ଣ ସୁଦାମାଙ୍କର ଫ୍ରେଣ୍ଡସିପ୍କୁ ନେଇକି ସଖା ଗଠନ, ନିଶ୍ଚିତ ମୀରା ସାଧନାଙ୍କର ଫ୍ରେଣ୍ଡସିପ୍କୁ ନେଇକି ହିଁ ସଖା ଗଠନ ହେଇଛି। ଫ୍ରେଣ୍ଡସିପ୍ ଅର୍ଥ ଦୁଃଖ ସୁଖ ବିପଦ ଆପଦରେ ଆପଣଙ୍କ ପାଖରେ ଯାଇକି ସଖା ଠିଆ ହେବ। ଆପଣ ଦୁଇ ପାଦ ଆଗକୁ ଗଲେ ଆମେ ଚାରି ପାଦ ଆପଣଙ୍କୁ ଟାଣିକି ଆଣିବୁ। ସେ କନସେପ୍ଟରେ ସଖା ଥିଲା। ସଖା କହେ ସବୁବେଳେ ଅଧିକାର ଏବଂ ଅସ୍ତିତ୍ୱ, ଆୱାର ରାଇଟ୍ସ, ଆୱାର ଡିଗ୍ନିଟି। ତ ସଖା କନସେପ୍ଟରେ ମୁଁ କେବେ ଚିନ୍ତା କରିନି ଏଇଟା ମୋର ଫାଉଣ୍ଡେସନ୍। ଆଜି ସଖା ଫାଉଣ୍ଡେସନ୍, ସଖା ଅର୍ଗାନାଇଜେସନ୍ ଏଣ୍ଟାୟାର ଓଡ଼ିଶାରେ ଏଷ୍ଟାବ୍ଲିଶେସ୍। ଆଜି ଆପଣ ଦେଖୁଛନ୍ତି ବଲାଙ୍ଗୀର, କୋରାପୁଟ, ମାଲକାନଗିରି ସବୁ ଜାଗାରେ କାର୍ଯ୍ୟ କରୁଛି ଏବଂ ତାର ଟିମ୍ ମାନେ, ତାର କମ୍ୟୁନିଟି ପିଲାମାନେ କାମ କରୁଛନ୍ତି। ଭାରି ଖୁସି ଲାଗୁଛି। ଓଡ଼ିଶାରେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଜଣେ ଦୁଇ ଜଣ କହିବାକୁ ଡରୁଥିଲେ, ଲୋକ ଦେଖିବାକୁ ଛୁଇଁବାକୁ ଡରୁଥିଲେ, କାଳେ ସେଫ୍ଟି ପିନ୍ ମାରିକି ଛାତି ଏବଂ ଅଣ୍ଟାରେ ଦେଖୁଥିଲେ କି ଏମାନେ ମଣିଷ କି ନୁହଁ। ସେମାନେ ଆଜି ଆସିକି ମୁଣ୍ଡିଆ ମାରୁଛନ୍ତି ଏବଂ ପାଦ ଛୁଇଁ ଆମଠୁ ଆଶୀର୍ବାଦର ଗୋଟେ କଏନ୍ ନେଉଛନ୍ତି। ଭାରି ଖୁସି ଲାଗୁଛି। ଯେଉଁ ଲୋକମାନେ ବ୍ଲାଉଜ ତଳେ ହାତ ଦେବା ପାଇଁ ଚେଷ୍ଟା କରୁଥିଲେ, ସେଇ ଲୋକମାନେ ଦୂରରୁ ଥାଇ କହୁଛନ୍ତି, "ମ୍ୟାଡ଼ାମ ନମସ୍କାର।"
ମ୍ୟାଡ଼ାମ ନମସ୍କାର।
ସୋ
ସେଇଟା ଗୋଟେ ନିଜକୁ
ୟେସ୍, ଆମେ ଯେତେବେଳେ ବହୁତ ଗୁଡ଼େ ଦେଖୁ କି କିନ୍ନରମାନଙ୍କୁ କିନ୍ନର କହିଦେଲେ କି ଛକା କହିଦେଲେ ସେମାନେ ବାଡ଼େଇ ପକାନ୍ତି, କିନ୍ତୁ ମୋର ପ୍ରୟାସ ଥିଲା କି।
କି ମୁଁ ଏମିତି କାମ କରିବି, ସେ ଜାଗାରେ ସେ କେବେ ହେଲେ ମୋତେ ଛକା କି କିନ୍ନର କହିବନି। ସେ ଜାଗାରେ ସେ ସେଇଠି ରହିବ, ମୋତେ ଗୋଟେ ସ୍ମାଇଲ୍ ଦେଇ କହିବ, ମା ଆପଣ ଆସିଲେ ସେଥିପାଇଁ ଭଲ ଲାଗିଲା। ଗର୍ଭାଶୟ ଥିଲେ କି ବାହା ହେଇଥିଲେ ଗୋଟେ ଦୁଇଟା ସନ୍ତାନ ହେଇଥାନ୍ତା। 27,000 ଆଦିବାସୀ ପିଲାଙ୍କ ସାଙ୍ଗରେ ମୁଁ କାମ କରୁଛି। ପ୍ରତ୍ୟେକ ଦିନ 10,000ରୁ 15,000 ପିଲା ଦେଖାହେଲେ ମା ଡାକନ୍ତି। ମା ଡାକଠୁ ବଡ଼ ଡାକ ବୋଧେ
ଆଉ ଦୁନିଆରେ କିଛି ନାହିଁ।
ତ ସମ୍ପୂର୍ଣ୍ଣତା କେମିତି ନୁହଁ? ମୁଁ ଗୋଟେ ନାରୀ, ମୁଁ ନିଜେ କାମ କରୁଛି, ମୁଁ ନାରୀମାନଙ୍କ ପାଖରେ କାମ କରୁଛି, ଛୁଆମାନଙ୍କ ପାଇଁ କାମ କରୁଛି, କିନ୍ନରମାନଙ୍କ ପାଇଁ କାମ କରୁଛି। ତ ନିଶ୍ଚିତ ଭାବରେ ମୁଁ କହିବି ମୁଁ ଜଣେ ସମ୍ପୂର୍ଣ୍ଣ।
ନିଶ୍ଚୟ, ଏଇଟା ତ 100% ରାଇଟ୍ ମ୍ୟାମ୍, ପୁରା ଆପଣ ଏଇଟା। ଆଉ ଗୋଟେ ଜିନିଷ ହେଲା, ମୁଁ ଦେଖୁଛି ଯେତେବେଳେ ଅନୁମାନ କରୁଛି, ଏଇ ଶାଢ଼ୀ ଚଏସ୍ଟା ଆପଣଙ୍କର ନା କ'ଣ?
Yes, I love
ନାଇଁ, ଗୋଟେ ପୁରା ଆମର ସମ୍ବଲପୁରୀ ହେଲେ ବି ତାର ଯେଉଁ ଆପଣ ହ୍ୱାଇଟ୍ ସାଙ୍ଗେ ରେଡ୍ ଆଉ ବ୍ଲାକ୍ର ଯେଉଁ କମ୍ବିନେସନ୍ ଅଛି, ପୁରା ଗୋଟେ କ୍ଲାସି ଆପଣଙ୍କ ଚଏସ୍ଟା ମୁଁ ଦେଖୁଛି। ୟୁଜୁଆଲି ରେୟାର ଚଏସ୍ଟା ଏଇଟା।
ନିଶ୍ଚିତ ଭାବରେ ଚଏସ୍ଟା ମୋର ଏବଂ ମୋତେ ବହୁତ ଭଲ ଲାଗେ। ଆପଣମାନେ ଦେଖିଥିବେ, ମୁଁ ସବୁବେଳେ ସମ୍ବଲପୁରୀ ପିନ୍ଧିବାକୁ ଭାରି ଭଲ ପାଏ ଏବଂ ଆନନ୍ଦିତ ମନେ କରେ। ଯେଉଁମାନେ ସମ୍ବଲପୁରୀ ଶାଢ଼ୀ ପ୍ରଡକ୍ସନ୍ କରୁଛନ୍ତି, ନିଶ୍ଚିତ ଭାବରେ we are proud of them, and Sambalpuri ଶାଢ଼ୀ ବା କଲେକ୍ସନ୍ ଗୋଟେ ୱାର୍ଲଡର best, and I always prove it that we are the best.
We are the best, right. Ma'am, ଯେଉଁ ଆପଣ କିମ୍ସରେ ଅଛନ୍ତି ଡେଭଲପମେଣ୍ଟ ଅଫିସର ହିସାବରେ କହୁଥିଲେ, ବର୍ତ୍ତମାନ ଯେଉଁଟା ମା ଡାକନ୍ତି ଛୁଆମାନେ ବୋଲିକିରି, ଆପଣଙ୍କ କାମଟା କ'ଣ ସେଠି?
ଆକ୍ଚୁଆଲି କାମ କରିବା ଭିତରେ ମୋତେ ଗୋଟେ ଅପରଚୁନିଟି ମିଳିଥିଲା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ସାଙ୍ଗରେ କାମ କରିବା ପାଇଁ, ଯେ ଫାଉଣ୍ଡର କିଟ୍ ଆଣ୍ଡ କିସ୍ର। ତାଙ୍କର ଗୋଟେ ପ୍ରେରଣା ଥିଲା ଥିଲି କ'ଣ, ହେଲି କ'ଣ, ହେବି କ'ଣ। ଆଣ୍ଡ ପ୍ରଫେସନାଲି କହିବାକୁ ଗଲେ ମୁଁ ଚେଷ୍ଟା କରୁଥିଲି କି ମୁଁ ଫର୍ଷ୍ଟ ଚାକିରି କରିବି, ସୋ that ଆପଣ ଦେଖିବାକୁ ଜାଣିପାରିବେ ମୁଁ ଯେବେଠୁ ଆରମ୍ଭ କରିଛି ଜବ୍ କରିବା, ତାପରେ ପରେ ବହୁତ ପିଲା ଜବ୍ କରିବା ଆରମ୍ଭ କଲେଣି। ସୋ କନସେପ୍ଟ ଥିଲା ୱାର୍କିଂ ୱିଥ୍ ମେନ୍ ଷ୍ଟ୍ରିମିଂ। ମୋତେ ଗୋଟେ ଅପରଚୁନିଟି ମିଳିଥିଲା ଏତେ ଭଲ ଜାଗାରେ କାମ କରିବା ପାଇଁ। ସୋସିଆଲ ୱାର୍କ ତ ଚାଲିଥିଲା, କାହିଁକିନା ଜୀବନ ଜୀବିକା ପାଇଁ ମୁଁ ନିଜେ ସବୁବେଳେ ଆତ୍ମନିର୍ଭରଶୀଳ ଥାଏ। ମୁଁ କେବେ ଡିପେଣ୍ଡ କରେନି କାହା ଉପରକୁ ମୋର ନିଜର ଜୀବିକା ପାଇଁ। ଆଣ୍ଡ ମୁଁ ଯେହେତୁ ଦେଖିଲି ମୋ ପାଖରେ ସାର୍ଟିଫିକେଟ୍ ଗଦା ହେଇଗଲାଣି, ଘର ସାରା ଭର୍ତ୍ତି ହେଇଗଲାଣି, ତ ମୋତେ ନିଶ୍ଚିତ ଭାବରେ ଚାକିରି କରିବା ଦରକାର। ମୁଁ ଏଥିପାଇଁ ବି କରିଥିଲି କି ମୋ ପରେ ଆଗାମୀ ପିଢ଼ି କେବେ ହେଲେ ସଙ୍କୋଚ ପ୍ରକାଶ କରିବେନି କାମ କରିବା ପାଇଁ। 10,000ରୁ ଅଧିକ ଏମ୍ପ୍ଲୟ, 27,000ରୁ ଉର୍ଦ୍ଧ୍ୱ ପିଲା, ଏତେ ଗୁଡ଼ିଏ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ମୁଁ କେବେ ଗୋଟେ ଦିନ ବି ଫିଲ୍ କରିନି କି ମୁଁ ଜଣେ ଟ୍ରାନ୍ସଜେଣ୍ଡର। ହୁଏତ ମୋତେ ଟ୍ରାନ୍ସଜେଣ୍ଡର I କାର୍ଡ଼ରେ ଜବ୍ ମିଳିଛି, ମୋର ସବୁ ଡକ୍ୟୁମେଣ୍ଟ ଟ୍ରାନ୍ସଜେଣ୍ଡରରେ, ବଟ୍ କୌଣସି ମିଟିଂସରେ, କୌଣସି ଜାଗାରେ ମୋତେ ସେମିତି ଟ୍ରିଟ୍ ବି କେହି କରିନାହାନ୍ତି। ସୋ ଏଇଟା ଗୋଟେ ବେଷ୍ଟ ଅପରଚୁନିଟି। କାଲି ସକାଳେ ମୁଁ କିଟ୍ କିସ୍ରେ ଅଛି କି ନାହିଁ, କିନ୍ତୁ ହୁଏତ ଆଉ 100 ଜଣ ପିଲା ସେଠି କାମ କରିପାରନ୍ତି, କାର୍ଯ୍ୟ କରିପାରନ୍ତି, ଯାହାଦ୍ୱାରା କି ଯେଉଁ କନସେପ୍ଟ ଥିଲା କେବଳ ହିଜଡ଼ାମାନେ ତାଳି ମାରନ୍ତି, ରାସ୍ତା କଡ଼ରେ ନିଜର ଦେହ ବ୍ୟବସାୟ କରନ୍ତି, ସେ କନସେପ୍ଟକୁ ଆମେ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛୁ। ଆଣ୍ଡ ଆଜିକା ଡେଟ୍ରେ ଯଦି ପ୍ରଫେସନାଲି ଏତେ ଲୋକଙ୍କ ସାଙ୍ଗରେ ମୁଁ ଯାଇକି କଥା ହେଉଛି ବା ମିଟିଂସ୍ କରୁଛି, ଡେଫିନେଟଲି ବହୁତ ଟ୍ରାନ୍ସଜେଣ୍ଡର ଅଛନ୍ତି ଯେଉଁମାନେ କମିଂ ଜେନେରେସନ୍ କେବେ ହେଲେ ତ ବନ୍ଦ ହେବନି। ଆମ ଜେନେରେସନରେ ଜଣେ ଦୁଇ ଜଣ ଚାରି ଜଣ ଯାଇକି ଲୁଙ୍ଗି ଗାମୁଛା ପିନ୍ଧିକି ଲୁଚିକି ଘର କଣରେ କାନ୍ଦୁଥିଲେ, ବଟ୍ ଆମେ ଯେଉଁ କାର୍ଯ୍ୟ ଆଜି କରିଛୁ, ହଜାର ହଜାର ପିଲା ବାହାରେ ଆସିକି ଛାତି ବାଡ଼େଇ କହୁଛନ୍ତି, ୟେସ୍ ମୁଁ ଜଣେ ଟ୍ରାନ୍ସଜେଣ୍ଡର, ୟେସ୍ ମୁଁ ଜଣେ ରଙ୍ଗ, ୟେସ୍ ମୁଁ ଜଣେ ଛକା।
ବାହାରିବେ।
So what is your problem? I am a human being.
ନାଇଁ, ବିଲକୁଲ।
That's a proud moment.
ବିଲକୁଲ, ମୀରା ପରିଡ଼ା ମାଙ୍କର ଆଉ ଆପଣଙ୍କର ଯେଉଁ ବହୁତ ବଡ଼ ଇନ୍ସପାଇରେସନ୍ କରିଛି, ପର୍ଟିକୁଲାରଲି ଓଡ଼ିଶାରେ ଆମେ ବି ଯାହା ଦେଖୁଛୁ ବଲାଙ୍ଗୀରରେ, ଏମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନ୍ସପାଇରେସନ୍ ହେଇଛି। ସେମାନେ ବି ଆପଣଙ୍କ ନାଁ ନେଉଛନ୍ତି, ଆମେ ବି ସେମିତି କାମ କରିବୁ। ଆଉ ଓଡ଼ିଶା ସରକାର ବି ଆମେ ଦେଖୁଛୁ ଏ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି, ସେମାନଙ୍କୁ କେମିତି ରୋଜଗାର ଦେବ ସେ ବିଷୟରେ ଚିନ୍ତା କରିଛି, ମ୍ୟୁନିସିପାଲିଟି ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କରିଛି।
ବହୁତ ବଡ଼ କଥା କହିଲେ।
ଏମାନେ ସେକ୍ସୁଆଲି ଏକ୍ସପ୍ଲୋଇଟେଡ୍ କରୁଛନ୍ତି ସମାଜ ବି ବିଭିନ୍ନ ଜାଗାରେ।
ମୁଁ ଓଡ଼ିଶା ପ୍ରଶାସନ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାହିଁକିନା କାର୍ଯ୍ୟ କରିବା ଭିତରେ ଏଇ ଭିତରେ ଓଡ଼ିଶା ସରକାର ବି ବହୁତ ଗୁଡ଼ିଏ ସାହାଯ୍ୟ ଆମକୁ ହାତ ବଢ଼େଇଛନ୍ତି। ବହୁତ ଲଙ୍ଗ ଆଡ଼ଭୋକେସି କରିବାକୁ ପଡ଼ିଛି। ଏ ତପସ୍ୟା 17 ବର୍ଷ ଲଢ଼ିଲା ପରେ ହିଁ ମିଳିଛି। ବଟ୍ ଷ୍ଟିଲ୍ ମୁଁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ୟୁନିକ୍ ଡିସିସନ୍ସ ନେଉଛନ୍ତି ଏବଂ SSPD ଅଣ୍ଡରରେ ସିକ୍ୟୁରିଟି ପ୍ରୋଜେକ୍ଟ ମାଧ୍ୟମରେ ପ୍ରତ୍ୟେକ କିନ୍ନରକୁ ମେନଷ୍ଟ୍ରିମିଂ କରିବା, BPL card, ration କାର୍ଡ଼ରେ ଅନ୍ତର୍ଭୁକ୍ତ କରିବା ଏବଂ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ କିନ୍ନରମାନଙ୍କୁ ସ୍ୱାବଲମ୍ବୀ ଭାବରେ SHG formation କରି ବିଭିନ୍ନ କାର୍ଯ୍ୟକ୍ରମ ଦେବାକୁ
କାର୍ଯ୍ୟକ୍ରମ ଦେଇ ସାରିଲେଣି ଅଲରେଡ଼ି municipality ସ୍ତରରେ।
And ଆପଣଙ୍କୁ ବହୁତ ଖୁସି ଲାଗିବ, ଯେଉଁ ସମୟରେ କିଛି ନଥିଲା, ଆଜି ବହୁତ ପିଲା ଏମିନେଣ୍ଟ ପୋଷ୍ଟ, ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ, ଯିଏକି sale tax officer, first OFS in India, Meera Parida, the first political ବିଏରେ କାମ କରୁଛନ୍ତି ରାଜନୀତି କ୍ଷେତ୍ରରେ, ଯେଉଁଟାକି ଭାରତ ଇତିହାସରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଇତିହାସ।
ପ୍ରଥମ।
ମେଘନା, ଯିଏକି ସାମ୍ବାଦିକତା କରୁଛନ୍ତି, ରାଣୀ, ଫର୍ଷ୍ଟ ଉବେର କ୍ୟାବ୍ ଡ୍ରାଇଭର। ଇଭିନ୍ ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ କି ମ୍ୟୁନିସିପାଲିଟିରେ 40ଟା ପିଲା ଆମର କାମ କରୁଛନ୍ତି। କିଛି ପିଲା ମ୍ୟୁନିସିପାଲିଟି ସହିତ କ୍ଲିନେସ୍ ପ୍ରୋଗ୍ରାମ କାମ କରୁଛନ୍ତି, ପାର୍କିଂରେ କାମ କରୁଛନ୍ତି, ଟ୍ୟାକ୍ସ କଲେକ୍ସନରେ କାମ କରୁଛନ୍ତି। ଆପଣଙ୍କୁ ଖୁସି ଲାଗିବ, ଆଉ କିଛି ଦିନ ଭିତରେ, ହଁ ୟେସ୍, ଏବେ ଟାଟାରେ ବି କାମ କରୁଛନ୍ତି। ତ ବହୁତ ଗୁଡ଼ିଏ କମ୍ପାନୀ ଏଜେନ୍ସିରେ ଏବେ କାମ କରିବାକୁ ଲାଗିଲେଣି। So I am really excited to କି ସେମାନେ ଏବେ ପ୍ରତ୍ୟେକଟି ଜାଗାରେ ମେନଷ୍ଟ୍ରିମିଂ ହେବାକୁ ଯାଉଛନ୍ତି।
Can I ask a personal question?
Sure.
ଆପଣ ଇଏ ଟ୍ରାନ୍ସଜେଣ୍ଡର, ଆପଣ ତାକୁ ଆଜି ସମାଜରେ ଗୋଟେ ଉଚ୍ଚ ସ୍ଥାନକୁ ନେବାର ଚେଷ୍ଟା ଆପଣ କରୁଛନ୍ତି, ସକ୍ସେସ୍ ବି ହେଇଛନ୍ତି। ତେବେ କେତେବେଳେ କେମିତି ମୋର ବି ଗୋଟେ ଫ୍ୟାମିଲି ମୁଁ ବସାନ୍ତି, ମୋ ନିଜର ପରିବାର ହୁଅନ୍ତା, ସେଇ ଚିନ୍ତା ଆସେ?
ପରିବାର ଚିନ୍ତା କ'ଣ ଆସିବ? ଏଇଠି ତ ସବୁ ପରିବାର। ଆପଣ ଦେଖାହେଲେ ଆପଣ ଭାଇ, ସିଏ ଦେଖାହେଲେ ସିଏ ପୁଅ। ବଲାଙ୍ଗୀରରେ ହଜାର ହଜାର ପୁଅ ସେଠି। ମୋ ପାଖରେ ଏତେ ଭାଇ, ଏତେ ପୁଅ, ଏତେ ପରିବାର ଅଛି। କଥା କଥିତ ସମାଜରେ ଲୋକ କୁହନ୍ତି ଯେଉଁମାନେ କି ପରିବାର ବାପା ମା ଏଇଟାକୁ ପରିବାର କୁହାଯାଏ। ମୋ ମତରେ ବାପା ମା ଭାଇ ଭଉଣୀ ସୀମିତ, ଏଇଟା ପରିବାର ନୁହଁ। ଆପଣଙ୍କ ପରିବାର ହେଉଛନ୍ତି ଆପଣଙ୍କର ଗାଁ, ସାହି ପଡ଼ିଶା, ଆପଣଙ୍କ ସାଙ୍ଗରେ କାମ କରୁଥିବା ଲୋକ, ସମସ୍ତ ପରିବାର। ସ୍ନେହ ବାଣ୍ଟିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ପାଇବା ମିଳେ। ମା ବିନା ଗର୍ଭାଶୟରେ ଯଦି ମୋ ମା ହେଇପାରେ, ତ ପରିବାରର ଆବଶ୍ୟକତା କେଉଁଠୁ ଆସିବ? ଗୋଟେ ଦିନ ମୋତେ ପ୍ରଶ୍ନ କରାଯାଇଥିଲା ମୋ ପରିବାର ବର୍ଗରୁ କି ତୁ ମରିଗଲେ ତୋତେ ନିଆଁ କିଏ ଦେବ? ମୁଁ ଭାବୁଛି କି ମୁଁ ସେମିତି କାମ କରିଥିବି, ମୁଁ ମରିଗଲେ ମୋର ଗୋଟେ ଗୋଟେ ପାର୍ଟକୁ ନିଆଁ ଦେବା ପାଇଁ ହଜାର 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 ପୁଅ, ହଜାର ହଜାର ଝିଅ।
ହଜାର ହଜାର ଲୋକ ଆସିକି ଠିଆ
ଗୋଟେ ପୁଅ ମୁଖାଗ୍ନି ଦେଇପାରନ୍ତି, କିନ୍ତୁ ହଜାର ହଜାର ପୁଅ ଯଦି ମୁଖାଗ୍ନି ଦେବେ, ତାହେଲେ ଡେଫିନେଟଲି ମୁଁ ତ ଜାଣିନି, ଷ୍ଟିଲ୍ ମୁଁ ମୋ ବଡିକୁ ଡୋନେଟ୍ କରିଦେଇଛି, ମୋତେ ଦରକାର ବି ନାହିଁ ସେ ସ୍ୱପ୍ନ ଦେଖିବା। କିନ୍ତୁ ନିଶ୍ଚିତ ଭାବରେ ମୁଁ ଏଇଠି ଆପଣଙ୍କ କଥାରେ ଏଗ୍ରି କରିବି ଏବଂ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ସବୁ ପରିବାରକୁ ଯେଉଁମାନେ ମୋତେ ଦେଖୁଛନ୍ତି, ଦୟା କରିକି ଆପଣ ଆପଣଙ୍କ ସନ୍ତାନଙ୍କୁ ଗ୍ରହଣ କରନ୍ତୁ। ଯେମିତି ଗୋଟେ ପୁଅ ଜନ୍ମ ହେଉଛି, ସେମିତି ଗୋଟେ ଝିଅ ଜନ୍ମ ହେଉଛି, ସେଇ ସେମ୍ ପ୍ରୋସେସ୍ରେ ଆମେ ମଧ୍ୟ ଜନ୍ମ ହେଉଛୁ। ଭଗବାନଙ୍କୁ ମାନୁଛନ୍ତି, ମହାଦେବଙ୍କ ପାଖରେ କ୍ଷୀର ଢାଳି ମହାଦେବଙ୍କୁ ପ୍ରଣାମ କରୁଛନ୍ତି, ରାମାୟଣକୁ ଗ୍ରନ୍ଥ ହିସାବରେ ପୂଜା କରୁଛନ୍ତି। ଯେତେବେଳେ ଆପଣଙ୍କ ଘରେ ଜଣେ କିନ୍ନର ଜନ୍ମ ହେଉଛି, ତାକୁ ଆପଣ କେମିତି ତଡ଼ି ଦେଉଛନ୍ତି? ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ, ଗୋଟେ କିନ୍ନର ଯେମିତି ଗୋଟେ ପରିବାରର ରକ୍ଷଣାବେକ୍ଷଣ କରେ, ସାଧାରଣ ପୁଅ କରିପାରେନି। ପୁଅଟି ବାହା ହେଇ ତାର ସଂସାର କରିଥାଏ, ଝିଅଟି ବାହା ହେଇ ଶାଶୁଘରେ ପଳେଇଥାଏ। କିନ୍ନର ସବୁବେଳେ ନିଜ ବାପା ମାଆଙ୍କୁ ଭଲ ପାଇଥାଏ। ହଁ ଆଜ୍ଞା, ଏଇଠି ଜିନିଷ କହିବି, ଯେଉଁ ପିଲାମାନେ ରାସ୍ତା କଡ଼ରେ ଠିଆ ହେଇଥାନ୍ତି, ଯେଉଁମାନେ ରୋଜଗାର କରିଥାନ୍ତି, ସେମାନେ କେବଳ ତାଙ୍କ ବାପା ମାଆଙ୍କର ସେବା ପାଇଁ, ବାପା ମାଆ କିପରି ଖାଇବେ ସେଟା ପାଇଁ ଚେଷ୍ଟା କରିଥାନ୍ତି। ଆପଣ ଭାବିବେ ସେମାନେ ବୋଧେ ଭିକ୍ଷାବୃତ୍ତି କରି ତାଙ୍କ ନିଜ ପାଇଁ କରନ୍ତି। ଭିକ୍ଷାବୃତ୍ତିର 90 ଭାଗ ପଇସା କେବଳ ପରିବାରକୁ ଦିଅନ୍ତି। ଦେହ ଜ୍ୱର ହେଲେ ଘରେ ବସି କାହାଠୁ ମାଗିକି ଗୋଟେ ଟାବଲେଟ୍ ଖାଇଦିଅନ୍ତି। ଆପଣଙ୍କୁ କ'ଣ ଲାଗୁନି କି ସେମାନଙ୍କ ପାଇଁ ଭଲ ପାଇବା ଜରୁରୀ? ସବୁ ବାପା ମାଆ ମାନେ ମୋତେ ଯଦି ଦେଖିପାରୁଛନ୍ତି, ଆପଣ ମୋତେ ଯଦି ଭଲ ପାଇପାରୁଛନ୍ତି, ଟିକେ ମୋ ଭଲ ପାଇବା ପାଇଁ ନୁହଁ, ଆପଣଙ୍କ ଛୁଆକୁ ଆପଣ ସନ୍ତାନ ଗ୍ରହଣ କରିବା ଦରକାର। ମାନ୍ୟବର ସୁପ୍ରିମକୋର୍ଟ ଅଲରେଡ଼ି ଜଜମେଣ୍ଟ ଦେଇଛନ୍ତି, ସଖାର କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ପ୍ରମାଣିତ କରିଦେଇଛି। ମୀରା ପରିଡ଼ା ସବୁ ଜାଗାରେ ଯାଇ ନିଜକୁ ପ୍ରତିଭାଶୀଳ ଭାବରେ ଆପଣଙ୍କ ପାଖରେ ପହଞ୍ଚି ପାରିଛନ୍ତି। ତ ଆପଣଙ୍କ ଘରେ ବି ଜଣେ ସାଧନା, ଆପଣଙ୍କ ଘରେ ବି ଜଣେ ମୀରା ହେଇପାରିବ। ଆପଣଙ୍କୁ ଦୟାକରି request, please accept your transgender children, be as a normal human being.
ବହୁତ ବଢ଼ିଆ ଜିନିଷ, ଆପଣ ଫ୍ୟାମିଲିକୁ, ସମାଜକୁ ଗୋଟେ ମେସେଜ ଦେଲେ, ବହୁତ ଧନ୍ୟବାଦ। ଆଉ ଲୋକ ଶିଖିବେ ବୋଲି ମୋର ବି ଆଶା। ଆପଣଙ୍କୁ ଦେଖିକି, ଆପଣଙ୍କ ମେସେଜ ଦେଖିକି ପ୍ୟାରେଣ୍ଟସ୍ ମାନେ ବି ଚିନ୍ତା କରିବେ। ଆଚ୍ଛା, ବେଶୀ ଆଉ ମୁଁ ଲମ୍ବା କରିବିନି ମ୍ୟାଡ଼ାମ୍, କାହିଁକି ଆପଣ ବ୍ୟସ୍ତ ତ ସିଡ୍ୟୁଲରେ ଆପଣ ଫେରିଛନ୍ତି। ଆପଣଙ୍କର ଡ୍ରିମ୍ କ'ଣ ଅଛି ଭବିଷ୍ୟତକୁ ନେଇକରି? ଆପଣଙ୍କ ଡ୍ରିମ୍ କ'ଣ ଅଛି?
ସ୍ୱପ୍ନ ଯାହା ଦେଖିଥିଲି ସେଟା ବହୁତ ପରିମାଣରେ ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଇଯାଇଛି। ସ୍ୱପ୍ନ ତ ଦେଖିଥିଲି କି ଏମିତି ଗୋଟେ ଅର୍ଗାନାଇଜେସନ୍ ହେବ, ପିଲାମାନେ କାମ କରିବେ। ହଁ, ସ୍ୱପ୍ନ ଏବେ ବି ଅଧୁରା ଅଛି।
କିଛି ପିଲା ଏବେ ପୋଲିସରେ ଟ୍ରେନିଂ ପାଇଁ ଟ୍ରେନିଂ ନେଉଛନ୍ତି। ମୋର ସ୍ୱପ୍ନ, ପ୍ରତିଟି ଜାଗାରେ, ପ୍ରତିଟି ବର୍ଗରେ ସମାଜର ମୁଖ୍ୟ ସ୍ରୋତରେ କିନ୍ନରମାନେ ଆସିକି କାମ କରିବେ। ପୋଲିସ ହଉ, ଡିପାର୍ଟମେଣ୍ଟ ହଉ, ହେଲ୍ଥ କେୟାର ସେଟିଂ ହଉ, ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ହଉ, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ହଉ, ଏଜୁକେସନ୍ ସେକ୍ଟର ହଉ, ପ୍ରାଇଭେଟ୍ ସେକ୍ଟର କମ୍ପାନୀ ହଉ। So all the transgender be as a part of the society, they working with the mainstreaming and they can prove it. Even ଆଉ କିଛି ସ୍ୱପ୍ନ ଅଛି ଯେଉଁଟାକି ଆମେ କରିବାକୁ ଯାଉଛୁ, ଚେଷ୍ଟାରେ ନିଶ୍ଚିତ ଭାବରେ କରିବୁ। ସେମାନେ ଏତେ ଜାଗାରେ କାମ କରିବେ ଯେମିତିକି ଆମକୁ ଲାଗିବନି, ଆମ ପଛରେ ଗୋଟେ ଷ୍ଟାମ୍ପ ରହିବନି କିଏ ହେଉଛି ସାଧନା ମିଶ୍ର କିନ୍ନର। ଆପଣମାନେ ଦେଖୁଛନ୍ତି, ଆଜି ମୋତେ ସାଧନା ମିଶ୍ର ଲୋକ ହିସାବରେ ଜାଣିଛନ୍ତି, କିନ୍ନର ହିସାବରେ ନୁହଁ। ସାଧନା ମିଶ୍ରକୁ ଅପା ଡାକି ପାରୁଛନ୍ତି, ମା ଡାକି ପାରୁଛନ୍ତି କିମ୍ବା ସାଧନା ମିଶ୍ର, କେହି କିନ୍ନର ଡାକୁନାହାନ୍ତି। ତ ସେଇ ସ୍ୱପ୍ନ ରହିବ ଯେଉଁଦିନ ଲୋକମାନେ ଆମକୁ ଆମ ନାଁରେ ସମ୍ବୋଧନ କରିବେ, କିନ୍ନର ନୁହଁ।
ଆପଣ ଶୁଣିଲେ ବା ବହୁତ ଇନ୍ସପାୟାରିଂ କଥା ଆଜି ସାଧନା ମିଶ୍ରଜୀ ଆମକୁ କହିଲେ, ଯେଉଁଟା ସମାଜ ପାଇଁ ପ୍ରେରଣା ହେବ। ବିଶେଷ କରି ଥାର୍ଡ଼ ଜେଣ୍ଡର ଯେଉଁ ଅଛନ୍ତି, ପିଲାମାନେ ଯେଉଁ ଅଛନ୍ତି, ସେମାନେ ଇନ୍ସପାୟାର ହେବେ ଏହାକୁ ନେଇକି। ଆଉ ଆମେ ABS ତରଫରୁ ବି, ABS news channel ତରଫରୁ ବି ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ, ଆମକୁ ସମୟ ଦେଲେ। ଆଉ ମୁଁ ନିଜେ ବି ଫିଲ୍ କରୁଛି, ଆଜି ମୁଁ ଇନ୍ସପାୟାର ହେଉଛି ତାଙ୍କର କଥାରୁ। ଧନ୍ୟବାଦ ସାଧନାଜୀ।
ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍କୁ ଯେଉଁମାନେ ଦେଖୁଛନ୍ତି, ଯେଉଁ ଦର୍ଶକମାନଙ୍କୁ ନିବେଦନ ରହିବ କାର୍ଯ୍ୟକ୍ରମ ମାଧ୍ୟମରେ, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ବହୁ ପରିମାଣରେ ନ୍ୟୁଜ୍କୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ, ଏତେ ସବୁ ସତ୍ତ୍ୱେ ଯଦି ମାନବର ଅଧିକାରକୁ କଥା କୁହାଯାଏ, ପ୍ରତିଟି ବର୍ଗକୁ କଥା କୁହାଯାଏ, I am proud କି I am sitting with ABS News ସାଙ୍ଗରେ, because ABS ଆପଣମାନଙ୍କ ପାଖକୁ ଆମ କଥାକୁ ନେଇକି ପହଞ୍ଚୁଛି, ଯେଉଁଠି ସମାଜ ଆମକୁ ଅବହେଳିତ, ନିର୍ଯାତିତ, ଶୋଷିତ ମାଧ୍ୟମରେ ରଖେ। ଆପଣଙ୍କୁ ପୁନର୍ବାର ରିକ୍ୱେଷ୍ଟ, ଆପଣମାନେ ନିଶ୍ଚିତ ଭାବରେ ମାନସିକତାକୁ ପରିବର୍ତ୍ତନ କରନ୍ତୁ। ପରିବର୍ତ୍ତନ ମୋଠୁ ଆରମ୍ଭ, ପରିବର୍ତ୍ତନ ମୋଠୁ ଶେଷ। ମୁଁ ପରିବର୍ତ୍ତନ ହେବି, ମୋତେ ଦେଖିକି ମୋ ପରିବାର ପରିବର୍ତ୍ତନ ହେବ, ମୋ ପରିବାରକୁ ଦେଖିକି ମୋ ସାହି ପରିବର୍ତ୍ତନ ହେବ, ସାହିକୁ ଦେଖିକି ଗାଁ, ଗାଁକୁ ଦେଖିକି ଦେଶ। ତ ସବୁ ଘରେ ଏମିତି ଜଣେ ଜଣେ ସାଧନା ଆହୁରି ଆଗକୁ ଆସିବେ। ନମସ୍କାର।
ନମସ୍କାର।